କିଟ୍ ଓ କିସ୍ ପକ୍ଷରୁ ଯାଜପୁରରେ ଆୟୋଜିତ ହୋଇଛି ମିନି ମାରାଥନ। ଏଜୁକେସନ ଫର ଅଲର ବାର୍ତ୍ତା ପ୍ରଚାର କରିବା ଉଦ୍ଦେଶ୍ୟରେ ଆଜି ସକାଳୁ ଏନ୍ସି କଲେଜ ନିକଟରୁ ଏହି ମିନି ମାରାଥନ ଆରମ୍ଭ ହୋଇଥିଲା। ଉପଜିଲ୍ଲାପାଳ ଗୋପୀନାଥ କୁଅଁର ପତାକା ହଲାଇ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ କଲେଜରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏନ୍ସି କଲେଜରୁ ବାହାରିଥିବା ଏହି ମିନି ମାରାଥନ କୁସୁମା ନିକଟରେ ଉଦଯାପିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୋର୍ଡ ଅଫ୍ ରେଭିନ୍ୟୁର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ। ସାମନ୍ତଙ୍କ ପକ୍ଷରୁ ରାଜ୍ୟର ଆଦିବାସୀମାନଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ହେଉଥିବା ଉନ୍ନତିମୂଳକ ପଦକ୍ଷେପ ପାଇଁ ଦେଶ ବିଦେଶରୁ ପ୍ରଶଂସା ମିଳୁଛି ବୋଲି କହିଥିଲେ। କଳିଙ୍ଗ ଟିଭି ପ୍ରତିନିଧି ଅଭିନେଶ୍ୱର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ, କିଟ୍ ପକ୍ଷରୁ ସମାବେଶ ନାୟକ, ଡକ୍ଟର ସନ୍ଦୀପ ପଣ୍ଡା, ବିଜୟ ମଲ୍ଲିକ ପ୍ରମୁଖ ଯୋଗଦେଇ ଏଭଳି ମିନି ମାରାଥନ ଆୟୋଜନ ଫଳରେ ଶିକ୍ଷାର ପ୍ରଚାର ପ୍ରସାର ହୋଇପାରିବ, ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ ମିନି ମାରାଥନରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଆଜି ଯେଉଁ କିଟ୍ ତରଫରୁ ମାରାଥନ କରାଗଲା, ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଉତ୍ସାହ ଆଉ ଉଦ୍ଦୀପନା ବଢ଼ିବ। ଦୀର୍ଘ 25 ବର୍ଷର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି କିଟ୍, କିସ୍ ଏବଂ କଳିଙ୍ଗ ଟିଭି ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯାଜପୁରରେ ଏହାର ବହୁତ ଭଲ ଭାବରେ ଏହାକୁ ପାଳନ କରାଗଲା। ପିଲାମାନେ ସକାଳୁ ଏନ୍ସି କଲେଜ ପଡ଼ିଆରୁ କୁସୁମା ପଡ଼ିଆ ପର୍ଯ୍ୟନ୍ତ ଆସି ମିନି ମାରାଥନ କଲେ। ଏ ଯେଉଁ ଏଥିରେ ଆଜିର ଯେଉଁ ଥିମ୍ ଅଛି, "Education for all, health for all and social service to all", ଏଇ ଯେଉଁ ଥିମ୍ ଅଛି, ଥିମ୍ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବ। ଆଗାମୀ ଦିନ ମାନଙ୍କରେ ଏଇ ଯେଉଁ ପିଲାମାନେ ଏଠି ସେ ପାଠ ପଢ଼ୁଛନ୍ତି, ଯେଉଁମାନେ ତଳ ସ୍ତରରୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ଦ୍ୱାରା ଉପକୃତ ହେଇଛନ୍ତି। ଏ କିଟ୍, କିସ୍ ଏବଂ ଆମର ଯେଉଁ କଳିଙ୍ଗ ଟିଭି ଆମର ସାମାଜିକ କ୍ଷେତ୍ରରେ ବହୁ ବିପ୍ଳବିକ ପରିବର୍ତ୍ତନ ଆଣିଛି। ଆଗାମୀ ଦିନରେ ଏ ଅନୁଷ୍ଠାନ ଆମ ସମାଜରେ ବିଭିନ୍ନ ଦିଗରେ ଉନ୍ନତି କରୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ସାମାଜିକ ସେବା କ୍ଷେତ୍ରରେ ନିଶ୍ଚିତ ଭାବରେ କାମ କରିବ, ଏଇ ଆଶା ରଖୁଛୁ। ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଯେଉଁମାନେ ଆଜି ଏଠି ଉପସ୍ଥିତ ରହିଲେ, କାର୍ଯ୍ୟକ୍ରମ ସଫଳ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ପ୍ରଶାସନ ତରଫରୁ ରହିକି ଆମେ ତାଙ୍କୁ ଉତ୍ସାହିତ କରୁଛୁ। ଆଗାମୀ ଦିନରେ ଆମ ଜିଲ୍ଲାର ପିଲାମାନେ ଯେମିତି ଭବିଷ୍ୟତରେ ଭଲ ମଣିଷ ହେଇପାରିବେ, ସେଥିପାଇଁ ଆଜି ଦିନରେ ଆମେ କାମନା ରଖିବୁ।
ଆମେ ସର୍ବପ୍ରଥମେ କିଟ୍ ଆଉ କିସ୍ର ଏଭଳି ଯେଉଁ 25 ବର୍ଷରେ ପାଦ ଦେଇଛି, ସେଥିପାଇଁ ଆମେ ସର୍ବପ୍ରଥମେ ତାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ସେ ପରିବାରକୁ ଅଭିନନ୍ଦନ ଜଣାଉଛୁ। କିଟ୍ ଆଉ କିସ୍ ଅନୁଷ୍ଠାନ ଓଡ଼ିଶା ନୁହେଁ, କେବଳ ଭାରତବର୍ଷ ଏବଂ ଆନ୍ତର୍ଜାତିକ ସ୍ତରରେ ଯେଉଁପରି ଭାବରେ ନାଁ କରିଛି, ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏ ଅନୁଷ୍ଠାନ ଗର୍ବ ଆଉ ଗୌରବର କଥା। ଏ ଅନୁଷ୍ଠାନର ଆହୁରି ଆଗକୁ ଯାଉ, ଆମେ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିବୁ। ଏବଂ କିଟ୍ ଆଉ କିସ୍ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ପ୍ରତିଭାମାନଙ୍କୁ ଚୟନ କରି ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ କ୍ରୀଡ଼ା ହେଉ, ଆପଣ ଶିକ୍ଷା ହେଉ, ଯେଉଁଥିରେ ତାଙ୍କୁ ମାର୍ଗଦର୍ଶନ ଦେଉଛନ୍ତି ତାଙ୍କର ଜୀବନକୁ ଆଗକୁ ନେବା ପାଇଁ ଏବଂ ସେଥିରେ ଜଣେ ଭଲ ପ୍ରତିଷ୍ଠିତ କ୍ରୀଡ଼ାବିତ୍ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ଚେଷ୍ଟା କରୁଛନ୍ତି ତିଆରି କରିବା ପାଇଁ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଆମେ ଆଶା କରିବା ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଶ୍ଚିତ ଆଜିର ଦିନରେ ଆମେ ବହୁତ ବହୁତ ବଧାଇ ଆମେ ଜଣାଉଛୁ।
ମୁଁ ନିଶ୍ଚିତ ଭାବରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ସାରା ରାଜ୍ୟ ନୁହଁ, ସାରା ଦେଶ ପାଇଁ କିଟ୍ ଯେଉଁଭଳି ସୁନାମ ଆଣିଛି, ଆଜି ତା'ର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ପ୍ରତି ସଦର ମହକୁମାରେ ମିନି ମାରାଥନ କରାଯାଉଛି। ଆମେ ସମସ୍ତଙ୍କୁ ଇନଭଲ୍ଭ କରୁଛନ୍ତି ଏଜୁକେସନ୍ ଫର୍ ଅଲ୍, ସେ ପ୍ରତିଷ୍ଠାନ ପାଇଁ ଆମେ ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ। Thank you.
Jajpur Abhiman ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।